ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ଭାଇ।
କେ?
ସେଦିନ ତମେ କାହାକୁ ଦେଖିଥିଲ?
କ'ଣ କହୁଛନ୍ତି କୁହନ୍ତୁ ତ?
ଯୋଉଦିନ ଘରର ସବୁ ସିସିଟିଭି ଅଫ୍ ଥିଲା ସେଦିନ ତମେ କାହାକୁ ଦେଖିଥିଲ? ଆଉ ସେ ଜାଗୃତି ମ୍ୟାଡମ୍ ତମକୁ ସିସିଟିଭି ପାୱାର ଅଫ୍ କରିବାକୁ କହିଥିଲେ, ଠିକ୍ ନା? କାହିଁକି କହିଥିଲେ? ଲକ୍ଷ୍ମଣ ଭାଇ, କବାଟ କିଏ ଖୋଲିଲା? ସେଇ ଜାଗୃତି ମ୍ୟାଡମ୍ ନା ସେ ରାଜନାଥ ମହାନ୍ତି? କୁହ, କୁହ।
ନା ନା, ଆରେ ସେସବୁ କିଛି ନୁହଁ। ଆଜ୍ଞା, ସେଇ ଜାଗୃତି ମ୍ୟାଡମ।
ଆଚ୍ଛା, ନିଜେ କବାଟ ଖୋଲି ନିଜେ ହିଁ କାହାକୁ ଆଣିଥିଲା ମତେ ହିଁ ମାରିବା ପାଇଁ। ଆଚ୍ଛା, ଜାଗୃତି ଖେଳୁଛି। ଏସବୁ ତୋରି ଲୀଳା ଜାଗୃତି। କିନ୍ତୁ ଇଏ ତ ହଜମ ହବନି। ତୁ ଏ ଦେବୁ ଭାଇକୁ ଚିହ୍ନିନୁ, ବହୁତ ଡେଞ୍ଜର ପିଲା ମୁଁ। ଦେଖ ଏଥର ମୁଁ ତମର କଣ ଅବସ୍ଥା କରୁଛି, ଦେଖ ଜାଗୃତି।
ମୁହଁ ଖୋଲିବନି, କାହାକୁ କହିବନି ମୁଁ କବାଟ ଖୋଲିଥିଲି ବୋଲି। ଠିକ ଅଛି ଆଜ୍ଞା, ଆପଣ ନିଶ୍ଚିତ ରୁହନ୍ତୁ, ମୁଁ କାହାକୁ କହିବିନି ଯେ ଆପଣ ସେଦିନ କବାଟ ଖୋଲିବାକୁ କହିଥିଲେ। ଇଏ କ'ଣ? ଇଏ ତ 5000 ଟଙ୍କା। କେତେ ଚାହୁଁଛ ତମେ? 50,000। ଲକ୍ଷ୍ମଣ, କ୍ଷମା କରିବେ ସାର୍, ଗରିବ ଲୋକ ତ। ଲୋଭଟା ବଢ଼ିଯିବା ଆଗରୁ ଟଙ୍କାଟା ଦେଇ ଦିଅନ୍ତୁ, ନହେଲେ ପରେ କିନ୍ତୁ 5 ଲକ୍ଷ ମିଶିପାରେ। ଏତେ ବଡ଼ ସାହସ ତୋର? ୱେଟ୍, ମୁଁ ଟଙ୍କା ନେଇ ଆସୁଛି।
ତା ମାନେ ମଝିଆ ବାପା ଆଉ ଲକ୍ଷ୍ମଣ ଭାଇ। ତାହେଲେ ତ ଜାଗୃତି ଠିକ କଥା କହୁଥିଲା।
ତୁ ଏ କହୁଛୁ କ'ଣ? ତୋର କ'ଣ ମୁଣ୍ଡ ଖରାପ ହେଇଯାଇଛି?
ନା ଡାଡ୍, ମୁଁ ନିଜ କାନରେ ଶୁଣିଛି। ମୋର ଏଇ ଏୟାରପୋର୍ଟଟା ହଜି ଯାଇଥିଲା ଆଉ ମୁଁ ଖୋଜିବାକୁ ଯାଇଥିଲା ବେଳେ ମଝିଆ ବାପାଙ୍କ ସ୍ୱର ଶୁଣିଲି, ଆଉ ଏଇ ସବୁ କଥା ମୁଁ ସେଇଠୁ ଶୁଣିଲି।
ମୁଁ ତ କିଛି ଭାବିପାରୁନି। ରହ ରହ ଗରିମା, ତୁ ଯାହା କହୁଛୁ ସେଇଟା ଯଦି ସତ ହୁଏ ତାର କି ପରିଣାମ ହବ ତୁ କ'ଣ ଜାଣିଛୁ? ଏଇ ମହାନ୍ତି ପରିବାରଟା ପୁରା ଖଣ୍ଡ ଖଣ୍ଡ ହେଇଯିବ।
ହେଇଯାଉ ଖଣ୍ଡ ଖଣ୍ଡ। ରାଜନାଥ ମହାନ୍ତି ମୋ ସ୍ୱାମୀଙ୍କୁ ମାରିବା ପାଇଁ କବାଟ ଖୋଲା ରଖିଥିଲେ, ଆଉ ସେତିକି ବେଳେ କୌଣସି ପ୍ରଫେସନାଲ କିଲର ପଶି ମୋ ସ୍ୱାମୀକୁ ମାରିବାକୁ ଚାହୁଁଥିଲା। ତା ମାନେ ଜାଗୃତି ଯାହା ଯାହା କହୁଛି ସବୁ ସତ, ଠିକ ନା?
ଦେଖ, ନା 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 ନା, ମୁଁ ତ କିଛି ଭାବି ବି ପାରୁନି ଯେ ମଝିଆ ଭାଇ ଏମିତିଆ କାମ କରିପାରିବ।
ପାରନ୍ତି, ପାରନ୍ତି। ସମ୍ପତ୍ତି ପାଇଁ ସବୁ କିଛି କରିପାରନ୍ତି ମଣିଷ, ସବୁ କିଛି କରିପାରନ୍ତି। ଡାଡ୍, ତମେ ତ ଦୁନିଆ ଦେଖିଛ, ତମଠାରୁ ଭଲ ମଣିଷ ଆଉ କିଏ ଚିହ୍ନି ପାରିବ କହିଲ? ଦେଖ, ମୁଁ ଭଲ ପାଇଁ କହୁଛି, ସମୟ ଥାଉ ଥାଉ ସମ୍ପତ୍ତି ଗୁଡା ଭାଗବଣ୍ଟା କରିନିଅ, ଯିଏ ଯାହାର ବାଟ କରିନିଅ, ନହେଲେ କିନ୍ତୁ ଆମକୁ କୈଫତ ଦବାକୁ ପଡିବ।
ଗରିମା, ତୁ ସିଓର ତୁ ଯାହା କହୁଛୁ ସେଇଟା ସତ?
ହଁ, ମୁଁ ସିଓର, 100% ସିଓର।
କ'ଣ ହେଇଛି? କିଛି ପ୍ରୋବ୍ଲେମ?
ୟେସ୍, ପ୍ରୋବ୍ଲେମ, ବହୁତ ବଡ଼ ପ୍ରୋବ୍ଲେମ ଗୋଟେ ମୁଣ୍ଡ ଉପରେ ଦେଇ ଗତି କରୁଛି।
ଦେବୁ,
କ'ଣ?
ତମେ ଜାଣିଛ ସେଦିନ ରାତିରେ ମଝିଆ ଭାଇ କାହା ପାଇଁ କବାଟ ଖୋଲା ରଖିଥିଲେ?
ନା ନା, ଆପଣ ଭୁଲ ବୁଝିଛନ୍ତି। ମଝିଆ ବାପା କବାଟଟା ଖୋଲା ରଖିନଥିଲେ, କବାଟଟା ଖୋଲା କରିଥିଲା ସେ ଜାଗୃତି। ସବୁ ତାରି ପ୍ଲାନ୍। ଆଉ ସେ କ'ଣ କରିବାକୁ ଚାହୁଁଥିଲା ମୁଁ ଜାଣିନି, କିନ୍ତୁ ସିଏ କୌଣସି ମତେ ଗୋଟେ ବଡ଼ ଘଟଣା ଘଟେଇବାକୁ ଚାହୁଁଥିଲା। ଆଉ କେହି ଯଦି ମୋତେ ମାରି ଦେଇଥାନ୍ତା?
ନା।
ନା କ'ଣ?
ଜାଗୃତି କବାଟ ଖୋଲି ନଥିଲା, ସିଏ ତମକୁ ମାରିବାକୁ ଚାହୁଁନଥିଲା।
ଆରେ ବାବା, କି କଥା ତୁ କହୁଛୁ?
ସେ ଠିକ୍ କହୁଛି, ସେ ନିଜ କାନରେ ଶୁଣିଛି।
ନିଜେ ଶୁଣିଛି?
ହଁ, ସେ ନିଜ କାନରେ ଶୁଣିଛି। ମଝିଆ ଭାଇ ଲକ୍ଷ୍ମଣ ସାଥିରେ କଥା ହଉଥିଲେ।
ଲକ୍ଷ୍ମଣ ଭାଇ ସହିତ ମଝିଆ ବାପାଙ୍କର କଥା ହେବା ସେ ଶୁଣିଛି?
ହଁ, ସେ ନିଜ କାନରେ ଶୁଣିଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। କିନ୍ତୁ ଲକ୍ଷ୍ମଣ ଭାଇ ମୋତେ ନିଜେ କହୁଥିଲେ ଯେ କବାଟଟା ଜାଗୃତି ଖୋଲିଛି ବୋଲି।
ନା, ମୁଁ ନିଜେ ଦେଖିଛି ଦୂରରୁ ଯେ ମଝିଆ ବାପା ଇସାରା କରୁଥିଲେ ସିକ୍ୟୁରିଟି ଇନଚାର୍ଜ ଲକ୍ଷ୍ମଣ ଭାଇଙ୍କୁ।
ହ୍ୟାଲୋ, କିଏ କହୁଛ?
କାଳୀ ବୋଷ କହୁଛି।
କାଳୀ ବୋଷ? କିଏ କାଳୀ ବୋଷ?
ଭୁଲିଗଲ? କାଳୀଚରଣ ବୋଷ, ତୁମ ସ୍ତ୍ରୀଙ୍କ ସହିତ ତବଲା ବଜଉଥିଲି।
ମୋର କୌଣସି ସ୍ତ୍ରୀ ନାହିଁ, ମୋର କୌଣସି ସ୍ତ୍ରୀ ନାହିଁ। ଏ, କୋଉଠି ଅଛ ତମେ? କୁହ, କୋଉଠି ଅଛ ତମେ?
ଜାଣିଛି, ଜାଣିଛି, ତମେ ମୋତେ ପାଗଳଙ୍କ ଭଳିଆ ଖୋଜି ବୁଲୁଛ। ମୋତେ ତମେ ମାରିଦବା ପାଇଁ ସବୁ ପ୍ରମାଣ ନଷ୍ଟ କରିବାକୁ ଚାହୁଁଛ। କିନ୍ତୁ କାହିଁକି? ସ୍ୱୟମ୍ଭୁ ତୁମର ପୁଅ ନୁହେଁ ଏଇଟା ପ୍ରମାଣ କରିବା ପାଇଁ ତ? କାହିଁକି ଏମିତି କରୁଛ ରାଜୁ?
ଏଇ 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 ଏଇ, ତୁ ଗୋଟେ ସାମାନ୍ୟ 2 ଟଙ୍କିଆ ମ୍ୟୁଜିସିଆନ ମୋ ନାଁ ଧରି ଡାକୁଛି କେମିତି?
ମୁହଁ ସମ୍ଭାଳି କଥା କୁହ ରାଜୁ। ସାମାନ୍ୟ ଗୋଟାଏ ମ୍ୟୁଜିସିଆନ। ମ୍ୟୁଜିସିଆନ କ'ଣ ଜାଣିଛ ତମେ? ଆମେ ଅଛୁ ବୋଲି ପୃଥିବୀରେ ସୁର ଅଛି, ବୁଝିପାରିଲ? ତାଳ ଅଛି, ଲୟ ଅଛି। ତମେ ମରିକି ଭୂତ ହେଇଗଲେ ବି କେହି ମନେ ପକେଇବେନି, କିନ୍ତୁ ଆମକୁ ଦୁଇ ବେଳା ଲୋକମାନେ ମନେ ପକାନ୍ତି, କାରଣ ଆମେ ମା ସରସ୍ୱତୀଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ। ଆମେ
ଏଇ ଚୁପ୍ ଚୁପ୍, କୌଣସି କଥା କହିବୁନି।
ଆଚ୍ଛା ଆଚ୍ଛା, ତାହେଲେ ରାଜନାଥ ମହାନ୍ତି ଏସବୁ ଘଟଉଛନ୍ତି। କିନ୍ତୁ କାହିଁକି ମୋତେ ମାରିବାକୁ କାହିଁକି ଚାହୁଁଛନ୍ତି? ମାନେ ମୁଁ ଗୁପ୍ତ କଥା ଜାଣିଛି ବୋଲି?
ଗୁପ୍ତ କଥା? ତମେ ଆଉ କୋଉ ଗୁପ୍ତ କଥା ଜାଣିଛ? କଣ ହେଲା କୁହ।
କିଛି ନାହିଁ ଦେବୁ, ଏସବୁ ବିଷୟରେ ଆଉ କିଛି ଆଲୋଚନା କରିବା ଦରକାର ନାହିଁ। ଆଉ ଗରିମା, ତୁ କିନ୍ତୁ ପଦେ ବି ଏ କଥା କାହାକୁ କହିବୁନି, କାହାକୁ ବି କହିବୁନି।
ନା, ମୁଁ କହିବିନି, କିନ୍ତୁ ଡାଡ୍।
କୌଣସି କିନ୍ତୁ ନାହିଁ। ଭୁଲରେ କେହି ଯେମିତି ଜାଣି ନ ପାରନ୍ତି ଯେ ଆମେ ସବୁ କଥା ଜାଣିଛୁ ଲକ୍ଷ୍ମଣ ବିଷୟରେ। ବାରମ୍ବାର ସେ ଲକ୍ଷ୍ମଣକୁ ନିଜ କାର୍ଯ୍ୟରେ ବ୍ୟବହାର କରି ଚାଲିଛି ସେ ଜାଗୃତି ସାମଲ। ସରି, ଏବେ ତ ସେ ମହାନ୍ତି ହେଇଯାଇଛି। ମହାନ୍ତି ଘରର ସମ୍ମାନ ଗଲା। ଏଥର ଜାଗୃତି ସାମଲ ସେଇ ଲକ୍ଷ୍ମଣର ଶର ଏବେ ଓଲଟି ଯାଇ ତମ ଦେହରେ ନିଶ୍ଚୟ ବାଜିବ। ଦେବୁ, ଆସ।
ଅପା, ତୁ କ'ଣ ଭାବୁଛୁ?
ଭାବୁଛି ଆଉ କୋଉ ଗୁପ୍ତ କଥା ଥାଇପାରେ। ମୁଁ କିଛି ବି ବୁଝିପାରୁନି, କିଛି ବୁଝିପାରୁନି, କିଛି ବୁଝିପାରୁନି।
ଏ, କାହିଁକି ଫୋନ କରୁଛୁ?
ଫେରେଇ ଦିଅ ସ୍ୱୟମ୍ଭୂର ଅଧିକାର, ତାକୁ ଫେରେଇ ଦିଅ ରାଜୁ, ନହେଲେ।
ନହେଲେ କଣ କରିବୁ? କଣ କହ, କଣ କରିବୁ?
ନହେଲେ ପ୍ରଥମେ ଲୟ, ତାପରେ ଦ୍ରୁତ ଲୟରେ ତବଲା ବଜେଇବି, ତାପରେ ମନେ ପକେଇଦେବି ତମର।
କିଏ ତମେ ମାନେ?
କିରେ, ଡରିଗଲୁ ନା କ'ଣ? କାହାର ଫୋନ୍?
ନା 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 ନା, କାହାର ଫୋନ ନୁହେଁ।
ଶୁଣିଛନ୍ତି ତ ଆପଣ?
ହଁ, କଣ?
ସେଦିନ ରାତି ବେଳେ କବାଟଟା ଜାଗୃତି ଖୋଲା ରଖିଥିଲା।
ହଁ, ଶୁଣିଛି।
କୋଉଠୁ ଶୁଣିଲେ?
ହଁ, ନା, ଶୁଣିନି। ମତେ ନିଦ ଲାଗିଲାଣି, ଘୁଞ୍ଚ, ମୁଁ ଯାଏ।
Classical music. ମଝିଆ ଭାଇ ସମ୍ପୂର୍ଣ୍ଣ ଭାବେ କ୍ଲାସିକାଲ ମ୍ୟୁଜିକ୍ର ଭକ୍ତ, ଆଉ ନହେବେ ବା କେମିତି? ସେଇ ଉର୍ମିଳା ନାମକ ମହିଳା ତ ଗୀତ ଗାଉଥିଲା, ଶାସ୍ତ୍ରୀୟ ସଙ୍ଗୀତ। ଦେବୁ, ଖେଳ ଆରମ୍ଭ କରିଦିଅ, ସମୟ କମ୍ ଆମ ହାତରେ।
ଏମିତିଆ ଖେଳ ଖେଳିବି, କେବେ ବି କଳ୍ପନା କରିନଥିବେ ରାଜନାଥ ମହାନ୍ତି। ସିଏ କବାଟ ଖୋଲା ରଖିଥିଲେ ମତେ ମାରିବା ପାଇଁ, ମୁଁ କବାଟ ବନ୍ଦ କରି ମାରିବି, କାହିଁକି ନା ମୁଁ ବହୁତ ଡେଞ୍ଜର ମଣିଷ ଦେବୁନାଥ।
ଏତେ ରାତିରେ ଶ୍ୱଶୁର ଜ୍ୱାଇଁ ଆଲକୋହଲ, ଅଧା ଆଲକୋହଲ ପିଇକି ଛାଡ଼ି ଯାଇଛନ୍ତି। ଫୋନଟା ବି ଛାଡ଼ିକି ଚାଲି ଯାଇଛନ୍ତି ମୋ ଶ୍ୱଶୁର। କାହାର ନମ୍ବର ଏଇଟା? କାଳୀ ବୋଷ, କାଳୀ ବୋଷ।
କିରେ, ତୋ ଚାଟା ତ ଥଣ୍ଡା ହେଇ ସରବତ ହେଇଗଲାଣି, ଚା ପିଇବୁନି?
ନା, ଭଲ ଲାଗୁନି।
କଣ କରୁଛୁ ତୁ କହିଲୁ? ଠିକ ଭାବରେ ଖାଉନୁ କି ଶୋଉନୁ, ଏଇଟା କଣ ଗୋଟେ ଜୀବନ ତୋର? ଏଇ ଶୁଣୁଛ ତମେ? ଘରର ବୋହୂ ଠିକ ଭାବରେ ଖାଉନି, ଶୋଉନି, ସିଏ ତମ ଭାଇର ବୋହୂ ନା ନାଇଁ? ଆଉ ତମେ ଖବର କାଗଜଟାରେ ମୁହଁ ଗୁଞ୍ଜିକି ବସି ଯାଇଛ। କଣ ଯେ କହିବି।
ଆରେ, ମୁଁ ପୁଣି କ'ଣ କରିଲି? ମୁଁ ତ ବୈଦେହୀକୁ ବୁଝେଇଥିଲି ଯେ ରାଗଟା ଭୁଲିଯାଅ, ଘଟଣାଟା କିଛି ନୁହେଁ, କିଛି ନୁହେଁ, ସବୁ କଥା ମନଗଢ଼ା ମିଛ।
କୋଉ ଗ୍ରାଉଣ୍ଡରେ କହୁଛନ୍ତି ଭାଇ? କୋଉ ହିସାବରେ କହୁଛନ୍ତି ଘଟଣାଟା ମିଛ, ମନଗଢ଼ା?
ଆପଣ ତ ତାଙ୍କର ବଡ଼ ଭାଇ। ମୋ ଶ୍ୱଶୁର କୁଆଡ଼େ ସବୁ କଥା ଜାଣିଥିଲେ, ଆପଣ ଜାଣିନଥିଲେ ଭାଇ? ମତେ କାହିଁକି ଜଣେଇଲେନି ଭାଇ?
ବିଶ୍ୱାସ କର, ମୁଁ ସତରେ କିଛି ଜାଣିନଥିଲି।
କଥାଟା କ'ଣ ବିଶ୍ୱାସ ଯୋଗ୍ୟ ଭାଇ?
ବୈଦେହୀ, ତୁମେ କିନ୍ତୁ ମୋତେ ଅସମ୍ମାନ କରୁଛ।
I am sorry.
ଦେଖ, ସିଏ ଯଦି କିଛି ତମକୁ କହିଥାଏ ତେବେ ମୁଁ ସରି କହୁଛି। ତାର ତ ମୁଣ୍ଡ ଠିକ୍ ନାହିଁ। ତା ମନର ଅବସ୍ଥାକୁ ବୁଝିବାକୁ ପଡ଼ିବ ଆମକୁ। ତମେ କ'ଣ ଜାଣିନ, କାଲି ରାତିରେ ସିଏ କୌଶିକୀ ରୁମ୍ରେ ଶୋଇଥିଲା, ରାଜର ରୁମ୍କୁ ଯାଇନି ଆଦୌ। ଆଉ ରାଜ ରାତି ସାରା ନିଜ ରୁମ୍ରେ ବସି ବସି ଖାଲି ଡ୍ରିଙ୍କ କରୁଥିଲେ ଆଉ ମ୍ୟୁଜିକ୍ ଶୁଣୁଥିଲେ।
ଏ ସବୁ କିଛି ହେଇଛି ସେ ଝିଅଟା ପାଇଁ, ସେ ଜାଗୃତି ପାଇଁ। ଏ ସବୁ କିଛି ହେଇଛି ସେ ଝିଅଟା ପାଇଁ। ଆଚ୍ଛା, ସିଏ କାହିଁକି ଏଯାଏ ଘରେ ଅଛି? ମୁଁ ତ ସେ କଥାଟା ବୁଝିପାରୁନି। କଣ କରୁଛ ତମେ ବଡ଼ମାନେ ସବୁ, କଣ କରୁଛ?
କଣ ହଉଛି ସାନଭି? Behave yourself.
ଠିକ୍ କଥା ସାନଭି, ତୁ ମ୍ୟାନର୍ସ ଭୁଲି ଯାଉଛୁ।
ନା, ମୁଁ କିଛି ବି ଭୁଲିନି। କଥା କଣ ଜାଣିଛନ୍ତି? ଘଟଣାଟା ଘଟିଛି ମୋ ଡ୍ୟାଡଙ୍କ ସହିତ, ମୋ ମମ୍ଙ୍କ ସହିତ, and they are not happy. ତେଣୁ ମତେ କିଛି ଭଲ ଲାଗୁନି, ତେଣୁ ମତେ ଖରାପ ଲାଗୁଛି।
ଆଉ କିଛି ଖରାପ ହବନି। ଏଇ ଯେ ମୁଁ ସକାଳୁ ସକାଳୁ ନେଇ ଆସିଛି ଟ୍ରିପିକାଲ ଓଡ଼ିଆ ଜଳଖିଆ, ଗରମ ଗରମ ପୁରୀ ଆଉ ତା ସହିତ ମୋ ହାତ ତିଆରି ଗରମ ଗରମ ଘୁଗୁନି। ତା ସହିତ କିନ୍ତୁ ଗୋଟେ ବଢିଆ ଡେଜର୍ଟ ତିଆରି କରିଛି। ଆଉ ମୁଁ ମୋ ବାପ ଘରେ କହିଦେଇଛି ଏଠାକୁ ଗୁଡ଼ ପଠେଇବା ପାଇଁ। କାଲି ମୁଁ ତମ ସମସ୍ତଙ୍କ ପାଇଁ ପିଠା ତିଆରି କରିବି। ଯିଏ ଯାହା ଖାଇବାକୁ ଚାହିଁବ ତା ପାଇଁ ସେଇଟା ତିଆରି କରିବି।
କିଛି ଦରକାର ନାହିଁ ପିଠା ଖୁଆଇବା।
ତମେ ଡାଇନିଂ ଟେବୁଲକୁ ଆସିଛ କାହିଁକି? ଆମେ ଏସବୁ ପିଠା ଫିଠା ଖାଉନା।
ଇଏ କଣ, ସ୍ୱୟଂ କୌଶିକୀ ମହାନ୍ତି ତାଙ୍କର ପୌଷ ମାସ ପତ୍ରିକାରେ ପିଠା ଉପରେ କେତେ କଣ ବାହାର କରିଛନ୍ତି। କେତେ ରକମର ପିଠା ବିଷୟରେ ବାହାରିଛି। ଗଇଁଠା ପିଠା, ଚକୁଳି ପିଠା, ଛୁଞ୍ଚି ପତ୍ର ପିଠା, ଚିତଉ ପିଠା, ଆଉ କେତେ କଣ।
ଷ୍ଟପ୍ ଇଟ୍! ବହୁତ ହେଇଗଲା, ତମେ ଏବେ ଟିକେ ଚୁପ୍ କର।
ସାନଭି, ଭଦ୍ର ବ୍ୟବହାର କର। ଭୁଲି ଯାଅନି ଯେ ମୁଁ ଏ ଘରର ବୋହୂ। ମା, ମା, ଏଇ ନିଅନ୍ତୁ ଆପଣଙ୍କର ପୁରୀ।
ତମେ ମତେ ମା ବୋଲି ଡାକିବନି, ମା ବୋଲି ଡାକିବନି ତମେ ମତେ। ତମେ ଏଠୁ ଚାଲିଯାଅ। ତମେ ଏଠିକି କାହିଁକି ଆସିଛ? ତମେ ଚାଲିଯାଅ। ଆମକୁ ତମର କିଛି ଦରକାର ନାହିଁ। ତମକୁ ମୁଁ ମୋର ବୋହୂ ବୋଲି ମାନିବିନି। କାହିଁକି ତମେ କିଚେନରେ ପଶିଛ? କିଏ କହିଲେ ତମକୁ କିଚେନରେ ପଶିବାକୁ? ମେହେନ୍ଦି, ମେହେନ୍ଦି!
ହଁ ମମି, କୁହ।
ମେହେନ୍ଦି, ତୁ କାହିଁକି କିଚେନକୁ ଯାଇନଥିଲୁ? ହଁ, ତୁ ଏ ଘରର ବୋହୂ, ତୁ ମୋର ବୋହୂ, ତୁ କାହିଁକି କିଚେନରେ ପଶୁନୁ? କାହିଁକି ସିଏ ଯାଉଛି କିଚେନ ଭିତରକୁ? ହଁ, ଘରେ କିଏ କଣ ଖାଇବ, କିଏ କଣ କରିବ, ସେଇଟା ଦେଖିବା ଦାୟିତ୍ୱ ତୋର। ସିଏ କାହିଁକି କିଚେନରେ ପଶିଛି?
ବୈଦେହୀ, ପ୍ଲିଜ ମୁଣ୍ଡଟା ଟିକେ ଥଣ୍ଡା କର।
କେମିତି ମୁଣ୍ଡ ଥଣ୍ଡା କରିବି ଅପା, କେମିତି ମୁଣ୍ଡ ଥଣ୍ଡା? ମୋର ସୁନାର ସଂସାରଟା ଭାଙ୍ଗି ଚୁରମାର କରିଦେଲା ଏଇ ଝିଅଟା, ଏଇ ଝିଅଟା।
ଚିନ୍ତା କରନି, ବେଶୀ ଦିନ ରହିବନି। ଏଇଠୁ ତାକୁ ଚାଲିଯିବାକୁ ପଡ଼ିବ, ଏଇଠୁ ତାକୁ ଯିବାକୁ ହିଁ ପଡ଼ିବ, କାରଣ ତା ଦାବିଟା ସମ୍ପୂର୍ଣ୍ଣ ମିଛ।
ଏଇ ତ ଦେବୁ ଭାଇ ବି ଚାଲି ଆସିଲେଣି। ବସନ୍ତୁ ବସନ୍ତୁ, ଖାଇ ନିଅନ୍ତୁ।
ମେହେନ୍ଦି? ବସ୍, ଖାଇନି। ଗରମ ଗରମ ଲୁଚି, ତା ସହିତ ଘୁଗୁନି। ଆଉ ଗୋଟେ ବଢିଆ ଜିନିଷ ବନେଇଛି, ତ ବହୁତ ଭଲ ପାଅ ମୋ ହାତ ରନ୍ଧା ଖାଇବାକୁ। ବସ୍, ଖାଇନି।
ଆଦୌ ମୋ ସଂସାରକୁ ଜଳେଇବାକୁ ଚେଷ୍ଟା କରନି। ସେଥିପାଇଁ ମୋ ବଡ଼ ଶାଶୁ ମା ଅଛନ୍ତି, ମୋ ଶାଶୁ ମା ଅଛନ୍ତି, ଆମେ ସମସ୍ତେ ଅଛୁ। ତୁ ଆଦୌ ମୋ ସଂସାରରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନି। ଏଠୁ ଚାଲିଯା କହୁଛି, ଚାଲିଯା ଏଠୁ।
ବାକ୍ସ ଫାକ୍ସ ସଜାଡ଼ି ନିଅ, ଟିକେ ପରେ ତମକୁ ନବାକୁ ଆସିବେ।
କିଏ ନବାକୁ ଆସିବ?
ତମର ମା।
ଆସନ୍ତୁ, ଆପଣ କୌଣସି ଭୟ କରିବେନି। ଆପଣ ଆଇଡେଣ୍ଟିଫାଇ କରନ୍ତୁ ଆପଣଙ୍କ ଘରେ କିଏ ପଶିଥିଲା, କିଏ ଆପଣଙ୍କ ପାଖରୁ ଡକ୍ୟୁମେଣ୍ଟସ୍ ନେବାକୁ ଚେଷ୍ଟା କରୁଥିଲା, କିଏ ଆପଣଙ୍କୁ ମାରିଥିଲା, ଆଉ ଆପଣଙ୍କର ଏ ମୁଣ୍ଡରେ ତ୍ରିତାଳ ବଜେଇଥିଲା ଯିଏ, ସିଏ କିଏ? ଯାଆନ୍ତୁ।